ଏ ଦେଖନ୍ତୁ ରସୁଲଗଡ଼ର ଦୃଶ୍ୟ। ଏଠି ପ୍ରାୟ ସବୁଦିନ 9ଟା 10ଟା ବେଳେ ଅଫିସ୍ ଟାଇମ୍ରେ ଏଇ ଟ୍ରାଫିକ୍ ବାବୁମାନେ ରାସ୍ତାରେ ଏଇ ଖରା ପଡ଼ୁଥିବାର ପାଖକୁ ଚାରି ଚାରି ଜଣ ଛିଡ଼ା ହେଇଯାଉଛନ୍ତି। ଆଉ ବାବୁମାନେ କେତେ ଥର ଖାଲି ଫଟୋ ଉଠେଇ ପକାଉଛନ୍ତି ଫାଇନ୍ କାଟିବା ପାଇଁ, ଟିକେ ଦେଖନ୍ତୁ। ରସୁଲଗଡ଼ ଗୋଟେ ଭାରି ଗହଳି ଛକଟେ। ଏମାନେ ସେଠି ରାସ୍ତା ସାଇଡ଼ରେ ଛିଡ଼ା ହେଇ ଲୋକଙ୍କ ଫଟୋ ଉଠେଇ ଫାଇନ୍ କାଟି ପାରିବେ, କିନ୍ତୁ ମଝିକୁ ଯାଇ ଭିଡ଼ କଣ୍ଟ୍ରୋଲ କରିବେନି। ଖାଲି ସାଇଡ଼ରେ ଛିଡ଼ା ହେଇ ଫାଇନ୍ କାଟି ଟାର୍ଗେଟ୍ ପୁରା କରିବେ। ଆଉ ଦେଖନ୍ତୁ, ସେପଟେ ହେଇଠି ଭିଡ଼ ଲାଗିଗଲା। ଭିଡ଼ ହେଇଗଲା ପରେ ବାବୁ ଆମର ହଲି ହଲି ଯାଉଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ଆଗ ଭିଡ଼ ହେଇ ସାରିବ, ତାପରେ ଟ୍ରାଫିକ୍ ବାବୁ ଆମର ଯିବେ। ହେଇଠି ଟ୍ରାଫିକ୍ ପୋଲିସ ବାବୁ କାହା ଉପରେ ଗର୍ଜନ କଲେଣି, କିଏ ଗୋଟେ ହାବୁଡ଼େ ପଡ଼ିଯାଇଛି ବୋଧେ। ଆଉ ଫାଇନାଲ ଯାହା ହଉ ହେଇଗଲା। ଆଉ ତମେ ମାନେ ଏତେ ଟଙ୍କା ପାଉଛ, ଚାକିରି କରିଛ, କ'ଣ ଖାଲି ଏ ଫଟୋ ଉଠେଇ ଫାଇନ୍ କାଟିବା ପାଇଁ? ଆରେ ଯାଉନ ସେ ମଝିକୁ, ଛକ ମଝିକୁ, ଟ୍ରାଫିକ୍ କଣ୍ଟ୍ରୋଲ କରିବ। ନାଇଁ, ଆଙ୍କର ଗୋଟେ ଭଲ ପ୍ରୋସେସ୍ ଚଲେଇଛନ୍ତି। ତମକୁ ଗଭର୍ଣ୍ଣମେଣ୍ଟ ଦେଉଛି ମୋଟା ଅଙ୍କର ଟଙ୍କା ରାଜକୋଷରୁ ଦରମା ହିସାବରେ, ଆଉ ତମେ ବି ମୋଟା ଅଙ୍କର ଫାଇନ୍ କାଟି ରାଜକୋଷକୁ ଭରିବାରେ ଲାଗିଯାଇଛ। ଆଉ ନାଇଁ, ଭଲ ସଂସ୍ଥା ଚାଲିଛି। ଆଉ।